ଘଟଗାଁରେ ଶ୍ରୀ ସତ୍ୟସାଇ ଦିବ୍ୟ ପାଦୁକା ଯାତ୍ରା। ଆଜି ଘଟଗାଁଠାରେ ଏକ ମାହେନ୍ଦ୍ର ବେଳାରେ ଶ୍ରୀ ଶ୍ରୀ ସତ୍ୟସାଇ ଦିବ୍ୟ ରଥ ପହଞ୍ଚି ଯାଇଛି। ସାରା ରାଜ୍ୟବ୍ୟାପୀ ଗୁରୁ ପୂର୍ଣ୍ଣିମା ଠାରୁ ଏ ରଥ ପରିଭ୍ରମଣ କରୁଛି। ଆଜି ଘଟଗାଁ ସ୍ଥିତ ସତ୍ୟସାଇ ପରିବାର ତରଫରୁ ଏହି ରଥକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ସତ୍ୟସାଇ ପରିବାରର ମା ଭଉଣୀମାନେ ଓ ଭାଇମାନେ ସତ୍ୟସାଇ ପାଦୁକା ପୂଜନ କରିଥିଲେ। ହରିବୋଲ, ହୁଳହୁଳି, ଘଣ୍ଟ ଘଣ୍ଟା, ପୂଜା ଅର୍ଚ୍ଚନା, ଧୂପଦୀପ ପ୍ରଜ୍ୱଳନରେ ଓ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସାଇବାବାଙ୍କ ଭଜନ, ମନ୍ତ୍ର ଓ ପୂଜା ଅର୍ଚ୍ଚନାରେ ଏକ ଭକ୍ତିମୟ ଭାବମୟ ପରିବେଶ ସୃଷ୍ଟି ହୋଇଥିଲା। କୁନି କୁନି ନୃତ୍ୟଶିଳ୍ପୀମାନେ ନୃତ୍ୟ ପରିବେଷଣ କରିଥିଲେ। ସତ୍ୟ, ଶାନ୍ତି, ପ୍ରେମ, ଧର୍ମ, ଅହିଂସାର ବାର୍ତ୍ତା ସଭିଙ୍କୁ ପ୍ରଦାନ କରିଥିଲେ। ପରେ ପରେ ଏକ ଶୋଭାଯାତ୍ରାରେ ରଥକୁ ନଗର ପରିକ୍ରମା କରି ଉପରଡିହା ସ୍ଥିତ ସାଇ ମନ୍ଦିରକୁ ନିଆଯାଇଥିଲା। ସେଠାରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସତ୍ୟସାଇଙ୍କ ସବୁ ଭକ୍ତମାନେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।